କଙ୍କଡ଼ାହାଡ଼ ବ୍ଲକର ପ୍ରେସିଡେଣ୍ଟ ମାନସୀ ମହାପାତ୍ର। ଆମର ହେଉଛି ବହୁତ ଦିନରୁ ଆମେ ସରକାରଙ୍କୁ ଇଏ କରି ଆସୁଛୁ। ସରକାର ଜାଣୁଛନ୍ତି ଆମେ ଶୋଷିତ ହେଉଛୁ। ଆମେ 7000 ଟଙ୍କାରେ କେମିତି ଖଟୁଛୁ, କେମିତି ଚଳୁଛୁ ଆମ ପରିବାରକୁ ସରକାର ଦେଖୁଛନ୍ତି, କିନ୍ତୁ ସରକାରଙ୍କର କୌଣସି ଇଏ ନାହିଁ। ତାଙ୍କୁ ବାରମ୍ବାର ଆମେ ଲେଟର୍ ଦେଲୁ, ବାରମ୍ବାର ଆମେ ତାଙ୍କୁ ସେକ୍ରେଟାରୀଙ୍କୁ ମାନେ ଫୋନ୍ ମାଧ୍ୟମରେ ବି ଜଣେଇଲୁ, କିନ୍ତୁ ତାର କିଛି ହେଲାନି। ତ ତେଣୁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର 8ଟି ଦାବି ଅଛି। 2017-18 ମସିହାରେ ଆମର ଯେଉଁ କର୍ମୀ ଇଏ ହେଇଛନ୍ତି, ବହିଷ୍କୃତ ହେଇଛନ୍ତି, ପ୍ରଥମେ ତାଙ୍କୁ ଆମେ ଚାହୁଁଛୁ ଯେ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ତ ଆମର ସମାନ କାମକୁ ସମାନ ଦରମା ଦେଉନାହାନ୍ତି, ତ ଆମେ ସେଇଟା ବି ଆମର ଗୋଟେ ଦାବି ଅଛି, ସମାନ କାମକୁ ସମାନ ଦରମା ମିଳୁ। ଦ୍ୱିତୀୟତଃ ହେଲା ଆମର ସବୁ ଯେକୌଣସି ଆମେ 6ଟି ସେବା ଅଛି, କିନ୍ତୁ ଆମକୁ ସରକାର ନେଇଗଲାଣି 66 ସେବା। ସରକାରକୁ କହିଲେ ସେ ରାଜ୍ୟ ସରକାର ପିଲୁଛି, ରାଜ୍ୟ ସରକାର କହିଲେ ସେ କେନ୍ଦ୍ର ସରକାର ପିଲୁଛି। ତ ଆମେ ମଝିରେ ଚକି ପେଶି ହେଇଯାଉଛୁ, ନା ଏପଟେ ସରକାର ରହିପାରୁଛୁ ନା ଏପଟେ କେନ୍ଦ୍ର ସରକାର ଆମେ ହେଇପାରୁଛୁ। କିନ୍ତୁ ଆମେ 6ଟି ସେବା ବଦଳରେ ଆମେ 66 ସେବା କରିପାରୁଛୁ। ସେ ପୋଷଣ ସୋପାନ, ସେ ଗର୍ଭବତୀ ପ୍ରସୂତିଠୁ ଆରମ୍ଭ କରିକି ଛତୁଆ ବଣ୍ଟନଠୁ ଆରମ୍ଭ କରି ମାନେ ପାର୍ଲାମେଣ୍ଟରୁ ପାଇଖାନା ପର୍ଯ୍ୟନ୍ତ ଆମେ ଚଲେଇଛୁ, କିନ୍ତୁ ସରକାର ଆମର କୌଣସି ଶୁଣୁନି। ତ ଆଜି ଆମେ ସରକାରଙ୍କୁ ଜଣାଉଛୁ ଯେ ଆମ ବ୍ୟତୀତ ସରକାର କେମିତି କାମ କରିପାରୁଛନ୍ତି, ଯେ କେନ୍ଦ୍ରରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପାଠଠୁ ଆରମ୍ଭ କରିକି ଛତୁଆ ସେ ସବୁ କେମିତି ଆମ ଦ୍ୱାରା କେମିତି ସରକାର କରିପାରୁଛନ୍ତି। ଆମେ ତାଙ୍କୁ ଚ୍ୟାଲେଞ୍ଜ ଦେଇକି ୟା ପରେ ପୂର୍ବରୁ ବି ସରକାର ଆମକୁ ଚ୍ୟାଲେଞ୍ଜ ଦେଇଦେଲେ ଯେ ତମେ କୌଣସି କର୍ମୀ ଯିବ ନାହିଁ ବୋଲି, ରାଜରାସ୍ତାକୁ ଓହ୍ଲେଇ ପାରିବେନି। ତ ତାଙ୍କୁ ବି ଆମେ ଚ୍ୟାଲେଞ୍ଜ ଦେଇକି ରାଜରାସ୍ତାକୁ ଓହ୍ଲେଇଛୁ। ତ ଆମର ସେଠି ରାଜରାସ୍ତାରେ ବର୍ତ୍ତମାନ ଚାଲିଛି, ଚାଲୁ ରହିବ ମଧ୍ୟ। ଆଉ ଆମେ ଏଠି ବ୍ଲକରେ ଧାରଣା ଦେଇଛୁ, ବ୍ଲକ ଛାଡ଼ ଆନ୍ଦୋଳନ ଚାଲିଥିବ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ପୂରଣ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ହିଁ ବସିଥିବୁ। ଆମର ସେଠି ଡିଷ୍ଟ୍ରିକ୍ଟ ବାଇ ଚାଲିଛି, ଆମେ ଏଠି ବ୍ଲକରେ ଧାରଣା ଦେଖୁ ସରକାର ଆଖି ଖୋଲିକି ଯେ ଆମେ କେମିତି କ'ଣ କରୁଛୁ।
ବାସନ୍ତୀ ବେହେରା। ଆମେ ଦୀର୍ଘ 18 ମସିହାରେ ଆମେ ଦାବି କରିଥିଲୁ। ସେ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମ କଥା ଶୁଣିବୁ, କିନ୍ତୁ ଆମ କଥା ସେ ଶୁଣିଲେ ନାହିଁ। ଯଦି ସେ କିଛି ନ କଲେ, ସେଥିପାଇଁ ଆମେ ରାଜରାସ୍ତାକୁ ପ୍ରଥମ ଦିନ ଯାଇଥିଲୁ, ତାପରେ ଆଜି ବ୍ଲକ ଜରିଆରେ ଆମେ ରାଲି କରୁଛୁ। ଆମକୁ ସରକାର ଯେତେବେଳେ ପ୍ରଥମ କାମ ଦେଲା, 6ଟି କାମ ଦେଇଥିଲା, କିନ୍ତୁ ଏବେ କାମ ଉପରେ କାମ ଅଧିକ ପ୍ରେସର ଦେଇ ଅଧିକ କରାଇ ତାକୁ ବଢ଼ିବାରେ ଲାଗିଛି। କିନ୍ତୁ ପେଟକୁ ଆମର ଦେଖିବାକୁ ନାହିଁ, କିନ୍ତୁ ପେଟ ଇଆଡ଼େ ଉପାସରେ ଗର୍ଜି ହେଉଛି, ସିଆଡ଼େ କାମ କରିବାକୁ ଆମକୁ ନିର୍ଦ୍ଦେଶ ଦିଆଯାଉଛି। କାମ ନ କଲେ ଧମକ ଦିଆହେଉଛି ଯେ ତୁମେ ଚାକିରିରୁ ବାହାରି ଯାଅ। ସେଥିପାଇଁ ଆମେ କାମ ଯେତିକି ଆମ କାମ କରୁଛୁ ସେତିକି ଆମକୁ ଦରମା ବା ପାରିଶ୍ରମିକ ଦେଲେ ଆମେ ରାଜରାସ୍ତା ଏଇ ବ୍ଲକ ଜରିଆକୁ ସ୍ତର ସ୍ତର ଦେଇ ଆମେ ଯେଉଁ କରି ଆସିଛୁ ବା କରୁଛୁ, ଆମେ ଓହରି ଯିବୁ, ନଚେତ ଓହରିବୁ ନାହିଁ।
ICDSର ସମ୍ପାଦିକା ଶାନ୍ତିଲତା ଶତପଥୀ। ଆମେ ସରକାରଙ୍କର ବିଭିନ୍ନ ପ୍ରକାର ଦାବି କଲା ପରେ ବି ଆମର କୌଣସି କଥା ସେ ଶୁଣିନାହାନ୍ତି। ସେ ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି, ଆମର ଦରମା ବି ବନ୍ଦ କରୁଛନ୍ତି, ତଥାପି ବି ଆନ୍ଦୋଳନ କରୁଛୁ। 6ଟା କାମ ଆମର, 6ଟା କାମରୁ ବର୍ତ୍ତମାନ 66 ସେ କାମ ଦେଲେଣି। କିନ୍ତୁ ବର୍ତ୍ତମାନ ଗର୍ଭବତୀ ପ୍ରସୂତିଠୁ ଆରମ୍ଭ କରିକି ପିଲାଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜାଗାରେ ଅଙ୍ଗନବାଡ଼ି କର୍ମୀ କାମ କରୁଛି। ଅଙ୍ଗନବାଡ଼ି କର୍ମୀକି କୌଣସି ଜାଗାରେ କେହି ବି ବାଦ କରିପାରିବେନି। ପ୍ରତ୍ୟେକ କାମରେ ଅଙ୍ଗନବାଡ଼ି ସାହାଯ୍ୟ କରୁଛି, କିନ୍ତୁ ତାକୁ ସମସ୍ତେ ଅଣଦେଖା କରୁଛନ୍ତି। 7500 ଟଙ୍କା ଆମେ ପାଉଛୁ। ସରକାର ଯେଉଁ ସାଧାରଣ କର୍ମଚାରୀ ବା ସାଧାରଣ ଗୋଟେ ଶ୍ରମିକକୁ ଯେତିକି ଦେଇଛନ୍ତି, ସେତିକି ବି ଆମକୁ ଦେଉନାହାନ୍ତି। ଆମେ ସେତିକି ପଇସାରେ କରିବା ସମ୍ଭବ ବି ନୁହେଁ। ଆମର ବର୍ତ୍ତମାନ ଯେଉଁ ଆମେ ଯେଉଁ ଦେଉଛୁ, THR ଦେଉଛୁ ଗର୍ଭବତୀ ପ୍ରସୂତିଙ୍କୁ, ଆମର ICDS ଦେଉଛି ଛତୁଆ, ବର୍ତ୍ତମାନ ସେ ଆମେ ଅଣ୍ଡା ଦେଉଛୁ। ଅଣ୍ଡା ବର୍ତ୍ତମାନ ରାସ୍ତାରେ ବଜାରରେ ହେଇଗଲାଣି 7 ଟଙ୍କା, 5 ଟଙ୍କା 50ରେ ଆମକୁ ଅଣ୍ଡା ଦିଆଯାଉଛି। ଆଉ ଗୋଟେ ପ୍ରୋଗ୍ରାମ ଆମର ସୋପାନ ହେଇଥିଲା, ସେ ସୋପାନ ପ୍ରୋଗ୍ରାମରେ ବି ଆମର ଗର୍ଭବତୀ ପ୍ରସୂତି ଆଉ କିଶୋରୀ ବାଳିକାଙ୍କୁ 5 ଟଙ୍କାରେ ଅଣ୍ଡା ଦିଆହେଉଥିଲା। ଗୋଟେ ଯଦି 7 ଟଙ୍କା ବଜାରରେ ମିଳୁଛି ସେ ଅଣ୍ଡା, ଆମେ 5 ଟଙ୍କାରେ ସେମାନଙ୍କୁ କେମିତି ରାନ୍ଧିକି ଦେବୁ? ବର୍ତ୍ତମାନ ଆମ ଜୁଲାଇ ମାସ 7 ତାରିଖ ଯେଉଁ ରୁ 19 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ କଲେକ୍ଟରଙ୍କୁ ଲେଖିକି ଦେଇଥିଲୁ। ତାପରେ ବର୍ତ୍ତମାନ ଆମ ଆସୋସିଏସନ୍ ତରଫରୁ ଏଇଟା ବନ୍ଦ କରାଯାଇଛି। ଏବେ ବି ଧମକ ଦିଆହେଉଥିଲା ଯେ ତୁମେ ଯଦି ନଦେବ ଆମକୁ ଦରମା ବନ୍ଦ କରାଯିବ।